ଆଜି ବାବା ଆସିଥିଲେ ଘରକୁ ମାଛ ନେଇକି। କହିଲେ, "ଝିଅ, ମୁଁ ଯାଉଛି ଗାଧେଇକି ଆସିଲେ ପଖାଳ ଭାତକୁ ମାଛ ଭଜା ଖାଇବି।" କିନ୍ତୁ ମୋ ମନ ମାଛ ଭଜାରେ ନଥିଲା। ମୁଁ ତ ଭାବିଥିଲି ଆଉ କିଛି ଗୋଟେ ଆଜି ନୂଆ ଆଇଟମ୍ ବାବାଙ୍କୁ ବନେଇକି ଖୁଆଇବି। ତ ତାପରେ ମୁଁ କ'ଣ କଲି, ଗଲି ହେରି ରୋଷେଇ ଘରକୁ ଆଉ ମାଛ ତକ ଧୋଇକି ଥୋଇଦେଲି। ଏପଟେ ଟିକେ ଟିଭିରେ ସିରିଏଲ୍ ଆଡ଼ଭର୍ଟାଇଜମେଣ୍ଟ ଦେଉଥିଲା, ତ ମୁଁ ଯାଇକି ଟିକେ ଦେଖିଦେଇକି ଆସି ଦେଖେ ତ ରୋଷେଇ ଘରେ ବିଲେଇ ଆସିକି ମାଛ ଚୋରିକି ଖୁମ୍ପୁଛି। ଆରେ ହେଇରେ, ବିଲେଇକୁ ତ ମୁଁ ସାଙ୍ଗେ ସାଙ୍ଗେ ସେଠୁ ଭଗେଇଲି। ଭଗେଇକି ତାପରେ ସେଠୁ ତଥାପି ବି ବିଲେଇ 2 ପିସ୍ ମାଛ ଖାଇ ଦେଇଥିଲା ସେଥିରୁ। ତାପରେ ସେଠୁ ଯାଇକି ତାକୁ ଭଲରେ ପୁରା ଧୁଆ ଧୁଇ କରିକି ଆଉ ଥରେ ତାକୁ ମସଲା ମସଲି ପୁରା ଦେଇକି ପୁରା ଭୋଜି ଷ୍ଟାଇଲ୍ର ବନେଇଦେଲି। ଆମ ଭୋଜି ମାନଙ୍କରେ ମାଛ ମସଲା କାହାକୁ ଖାଇବାକୁ ଭଲ ଲାଗେ? ମୋତେ ତ ଭାରି ଭଲ ଲାଗେ। ଭୋଜି ମାନେ ତ ମୁଁ ପୁରା ଏକ ନମ୍ବର। ତ ସେଇଥିପାଇଁ ଠିକ୍ ଭୋଜିର ଟେଷ୍ଟ ପାଇବା ପାଇଁ ମୁଁ ଆଜି ପୁଣି ଘରେ ବନେଇଦେଲି। କାହିଁକିନା କେହି ତ ବାହାଘର ବ୍ରତରେ କାହାକୁ ଡାକୁନାହାନ୍ତି, ଆଉ କ'ଣ କରିବି ନିଜେ? ସେଥିପାଇଁ ଘରେ ବନେଇଦେଲି ଆଉ ତାପରେ ବାବାଙ୍କୁ ଗରମା ଗରମ କରିକି ସର୍ଭ କରିଦେଲି। ତ ସତରେ ଏତେ ବଢ଼ିଆ ହେଇଥିଲା, ଏତେ ବଢ଼ିଆ ହେଇଥିଲା, ଏତେ ପ୍ରଶଂସା ପାଇଲି ମୁଁ ଘର ଲୋକଙ୍କଠୁ। ଶେଷରେ ଭାବିଲି କି ଚଲୋ, ମୁଁ ତ ଗୋଟେ ଏବେ ରେଷ୍ଟୁରାଣ୍ଟ ଖୋଲିବି, ନହେଲେ ନାହିଁ ସ୍ୱିଗି ଜୋମାଟୋରେ ଡେଲିଭରି କରିବି। ବାସ୍ନା ତ ଏମିତି ହେଉଥିଲା ଯେମିତି ଘର ମହକୁଥିଲା। କିନ୍ତୁ ଆଜ୍ଞା କ'ଣ ହେବ?